ନୂଆ ରୂପ ପାଇଛି ରମ୍ଭା ପ୍ୟାଲେସ। ଉତ୍କଳ ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ଆଭାସୀ ମାଧ୍ୟମରେ ଗତକାଲି ରମ୍ଭା ପ୍ୟାଲେସ ନାମରେ ନାମିତ କରାଯାଇଥିବା ଐତିହ୍ୟ ପ୍ୟାଲେସକୁ ହୋଟେଲ ରୂପରେ ରୂପାନ୍ତରିତ ହୋଇଥିବା ହୋଟେଲର ଶୁଭ ଉଦ୍ଘାଟନ କରିଛନ୍ତି, ଯାହାକି ଆଗାମୀ ଦିନରେ ହୋଟେଲ ଶିଳ୍ପକୁ ସୁଦୃଢ଼ କରିବା ସହିତ ଓଡ଼ିଶାର କଳା, ସଂସ୍କୃତି, ଐତିହ୍ୟକୁ ପୁନଃଜୀବିତ କରିବା ପାଇଁ ଗ୍ରାହକଙ୍କୁ ଆକୃଷ୍ଟ କରିବ।
ଜୟ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର। ନୂଆ ରୂପ ପାଇଥିବା ରମ୍ଭା ପ୍ୟାଲେସର ଉଦ୍ଘାଟନ କରି ମୁଁ ବହୁତ ଖୁସି। ଓଡ଼ିଶାର ଗୌରବମୟ ଇତିହାସରେ ରମ୍ଭା ପ୍ୟାଲେସର ସ୍ୱତନ୍ତ୍ର ସ୍ଥାନ ରହିଛି। ଦେଶର ଅସ୍ମିତା ଓ ରାଜ୍ୟର ସ୍ୱାଭିମାନର ସାକ୍ଷୀ ହେଉଛି ଏହି ପ୍ୟାଲେସ।
ହଁ ଦର୍ଶକ ବନ୍ଧୁ, ଏହି ରମ୍ଭା ରାଜପ୍ରସାଦ ହେଉଛି ଇତିହାସର ମୂକ ସାକ୍ଷୀ, ଯାହାକି ନୀଳାମ୍ବୁ ଚିଲିକା କୂଳରେ ପ୍ରକୃତିର ମନୋରମ ପରିବେଶ ମଧ୍ୟରେ ରାଜକୀୟ ଠାଣିରେ ଛିଡ଼ା ହୋଇଛି ଏହି ରାଜପ୍ରସାଦ। ପ୍ରବେଶ ଦ୍ୱାରରେ ପଡ଼ିଛି ରେଡ୍ କାର୍ପେଟ୍। ଆଉ ଏହି ରାଜପ୍ରସାଦ କେତେ ମହାନ ବ୍ୟକ୍ତିଙ୍କୁ ଦିନକ ପାଇଁ ହେଉ ପଛେ ଆଶ୍ରୟ ଦେଇଛି। ଲବଣ ସତ୍ୟାଗ୍ରହ କୁହନ୍ତୁ ବା ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ, ସବୁ କ୍ଷେତ୍ରରେ ଏହି ରାଜବାଟୀ ବହନ କରୁଥିଲା ପ୍ରମୁଖ ଭୂମିକା। ଦେଶକୁ ସ୍ୱାଧୀନତା ଆଣିବାରେ ମଧ୍ୟ ନିଜ ଦାୟିତ୍ୱକୁ ଭୁଲି ନଥିଲା ଏହି ରାଜପ୍ରସାଦ। ଆଜିକୁ 4 ବର୍ଷ ପୂର୍ବେ ଖଲିକୋଟ ରାଣୀ ସ୍ୱର୍ଗତ ଭି ସୁଜ୍ଞାନୀ କୁମାରୀ ଦେଓ ସ୍ୱେବ୍ ଭେଞ୍ଚର ପ୍ରାଇଭେଟ ଲିମିଟେଡ୍ କମ୍ପାନୀକୁ କିଛି ଚୁକ୍ତିଭିତ୍ତିକ ଆଧାରରେ 30 ବର୍ଷ ପାଇଁ ପ୍ରଦାନ କରିଦେଇଥିଲେ ଏହି କୀର୍ତ୍ତିକୁ। କିନ୍ତୁ ଆଜି ସେହି ରାଜପ୍ରସାଦ ଐତିହ୍ୟକୁ ଅକ୍ଷୁଣ୍ଣ ରଖି ପୁରାତନ ପ୍ରସାଦର ନବକଳେବର କରାଯାଇଛି। ସମସ୍ତ ପୁରାତନ ଗୃହ ନିର୍ମାଣ ସାମଗ୍ରୀକୁ ବିଭିନ୍ନ ସ୍ଥାନରୁ ସଂଗ୍ରହ କରାଯାଇ ନୂଆ ରୂପ ଓ ଅନୁଭବ ପ୍ରକାରରେ ପୁନଃ ଉଦ୍ଧାର କରାଯାଇଛି। ଦୀର୍ଘ ବର୍ଷର ଏହି ରାଜକୀୟ ଶୈଳୀରେ ସୁସଜ୍ଜିତ ରାଜପ୍ରସାଦ ନିକଟ ଭବିଷ୍ୟତରେ ତାରକା ହୋଟେଲର ମାନ୍ୟତା ମିଳିବାକୁ ଯାଉଛି। ଖଲିକୋଟରୁ ସୁଶୀଲ କୁମାର ଲେଙ୍କାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।